So welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର ଭିଡ଼ିଓ is all about a makeup tutorial, but in affordable budget. ମାନେ ମୋର ଏଇ 2023ରେ ଯେଉଁ ଯେଉଁ ପ୍ରଡ଼କ୍ଟସ୍ ମୁଁ ନୂଆ ଟ୍ରାଏ କରିଥିଲି ୟା ଫିର୍ ଆଗରୁ ମୋ ପାଖରେ ଥିଲେ ବି ଏତେ ଟ୍ରାଏ କରିନଥିଲି, ଆଉ 2023ରେ ଟିକେ ଅଧିକ ଟ୍ରାଏ କଲା ପରେ ମୋତେ ସେଇଟା ଭଲ ଲାଗିଥିଲା, ମୁଁ ସେଇ ସବୁ ପ୍ରଡ଼କ୍ଟ ହିଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଆଣ୍ଡ ସବୁର ଲାଇକ୍ ବଜେଟ୍ 1000 ଅଣ୍ଡରରେ ହିଁ ଅଛି। 1000 ବି ବହୁତ ଅଧିକ ମୁଁ କହିଦେଉଛି, 700-800 ତଳକୁ ହିଁ ଅଛି। ତାଠୁ କମ୍ ବଜେଟ୍ରେ ମୁଁ ସେମିତି କିଛି ପାଇପାରିଲିନି, ମାନେ ବହୁତ କମ୍ ଜିନିଷ ଯେଉଁଟାକି 100 ତଳକୁ ଅଛି କି 200, 300 ଭିତରେ ଅଛି। ନାଇଁ ତ ଆପଣମାନେ ସେଇ 600, 700ର ବଜେଟ୍ ରଖିକିନା ହିଁ ଚାଲନ୍ତୁ। ତ ସେମିତି ସବୁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଅଲସୋ ଗୋଟେ ଟ୍ୟୁଟୋରିଆଲ୍ ବି ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଆପଣମାନେ ୱିଣ୍ଟରରେ ମାନେ କ୍ରିଏଟ୍ କରିପାରିବେ ଆଉ ସେଇଟା ଆପଣଙ୍କର ଲଙ୍ଗ୍ ଷ୍ଟେ କରିବ, ପ୍ଲସ୍ ଫେସ୍ ବି ଗ୍ଲୋଇ ଦେଖାଯିବ। ୟୁଜୁଆଲି କ'ଣ ହୁଏ ନା, ୱିଣ୍ଟରରେ ଆମର ଫେସ୍ଟା ଡ୍ରାଏ ହେଇଯାଏ, ତ ଆମେ ସେଇଟାକୁ ଆଭଏଡ଼ କରିକିନା କେମିତି ମେକଅପ୍ କରିପାରିବା। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ଆଣ୍ଡ ମୋତେ ଯେତିକି ଖୁସି ଲାଗୁଛି ଭିଡ଼ିଓଟା ଷ୍ଟାର୍ଟ କଲା ବେଳକୁ, ଟିକେ ଦୁଃଖ ବି ଲାଗୁଛି, କାହିଁକିନା ଏଇଟା ଆମର 2023ର ଲାଷ୍ଟ ଭିଡ଼ିଓ ହେବାକୁ ଯାଉଛି। 2024 ଆସିଯିବ, ଆମେ 2024କୁ ପୁଣି ନୂଆ ଭାବରେ ଷ୍ଟାର୍ଟ କରିବା। ଭାବୁଛି ଆପଣମାନଙ୍କର 2023 ବହୁତ ବଢ଼ିଆ କଟିଥିବ ଆଉ କ'ଣ କ'ଣ ଆପଣମାନଙ୍କର ଡ୍ରିମ୍ସ ପୁରା ହେଇଛି, କ'ଣ କ'ଣ ସକ୍ସେସ୍ ଆପଣମାନେ ପାଇଛନ୍ତି, ସେ ସବୁ ଆମ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ମୋତେ ବହୁତ ଖୁସି ଲାଗିବ ପଢ଼ିକିନା। ଆଉ ଯଦି ଆପଣଙ୍କର କିଛିଟା ୱିଶ୍ ବାକି ରହିଯାଇଛି, ମୁଁ ପ୍ରେ କରିବି କି 2024 ଆପଣଙ୍କର ବହୁତ ବଢ଼ିଆ ସେ କଟୁ ଆଉ 2024ରେ ଆପଣଙ୍କର ସବୁ ୱିଶେସ୍ ପୁରା ହେଇଯାଉ ବୋଲି। ସୋ ଆମେ ମେକଅପ୍ ଲୁକ୍ଟା ଷ୍ଟାର୍ଟ କରିବା। ଫର୍ଷ୍ଟ ଗୋଟେ ଷ୍ଟ୍ରୋବ୍ କ୍ରିମ୍ ଆପ୍ଲାଏ କରିବା। ସି, କେତେ ବଢ଼ିଆ ଭାବରେ ଗୋଟେ ଗ୍ଲୋ ଆଡ଼୍ କଲା ମୋ ଫେସ୍ରେ। Then next I am going to apply a concealer. Sorry for the background noise. ଆମ ଘର ପାଖରେ ଆଜିକାଲି ବହୁତ ସାରା କୁକୁର ହେଇଗଲେଣି ଆଣ୍ଡ ସେମାନେ ଦିନ ରାତି 24 ଘଣ୍ଟା ଭୁକୁ ହିଁ ଛନ୍ତି। ସୋ ସରି। ଲୁକ୍ଟା ବହୁତ ସିମ୍ପଲ୍, ମାନେ ବହୁତ ବହୁତ ସିମ୍ପଲ୍ ରହିବ। ମାନେ ମୁଁ କନସିଲର୍ଟା ଖାଲି ମୋର ଏତିକି ଜାଗାରେ ହିଁ ଆପ୍ଲାଏ କଲି, ଫେସ୍ରେ ତ ମୁଁ ବିଲକୁଲ ବି ଆପ୍ଲାଏ କରିବିନି। ଯଦି ଆପଣଙ୍କର ଫେସ୍ରେ କିଛି ସ୍ପଟ୍ସ ଅଛି, ତ ଆପଣମାନେ ତାକୁ କନସିଲ୍ କରିବା ପାଇଁ ଜଷ୍ଟ ସେ ସ୍ପଟ୍ ଉପରେ ଆପ୍ଲାଏ କରିପାରିବେ। ସୋ ମୋର କନସିଲର୍ ବି ଆପ୍ଲାଏ ହେଇଗଲା ଆଣ୍ଡ ତାପରେ ଆମେ ଯିବା ବ୍ରୋଜ୍ ଆଡ଼କୁ। ମୋତେ ଟିକେ ଆଇବ୍ରୋଜ୍ଟା ବ୍ରାଉନ୍ କଲର୍, ଡାର୍କ ବ୍ରାଉନ୍ କଲର୍ର ହିଁ ଫିଲିଂ କରିବାକୁ ଭଲ ଲାଗେ। ପୁରା ବ୍ଲାକ୍ ମୋତେ ଭଲ ଲାଗେନି, ଯେଉଁଟା ଗ୍ରେଇସ୍ ବ୍ଲାକ୍ ବହୁତ ଜଣ ଆପ୍ଲାଏ କରନ୍ତି। ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ, ବଟ୍ ମୋତେ ୟୁଜୁଆଲି ଏମିତି ହିଁ ଭଲ ଲାଗେ। ଫେସ୍ରେ ଆଉ କିଛି ବି ଆପ୍ଲାଏ କରିବିନି, ଜଷ୍ଟ ବ୍ଲସ୍ ଆପ୍ଲାଏ କରିବି। ଆପଣମାନେ ଯଦି କଣ୍ଟୋର କରିବାକୁ ଚାହୁଁଛନ୍ତି ତାହେଲେ କଣ୍ଟୋର କରିପାରିବେ। ବହୁତ ଡାର୍କ ସେଡ଼୍ଟା ଅଛି, ତ ଆମକୁ ଭଲସେ ବ୍ଲେଣ୍ଡ କରିବାର ଅଛି ଆଣ୍ଡ ବ୍ଲେଣ୍ଡ କରିସାରିଲା ପରେ this will look very nice. First blend କଲାବେଳେ କେତେ ଡାର୍କ ଦେଖାଯାଉଥିଲା, but now you can see, ବହୁତ ଭଲସେ ବ୍ଲେଣ୍ଡ କରିସାରିଲା ପରେ this looks very pretty on skin. ଗଲା ପରେ ଆକ୍ଚୁଆଲି କ'ଣ ହୁଏ ନା, ଆଇଟା ବହୁତ ଫ୍ଲାଟ୍ ଦେଖାଯାଏ, ତ ତାକୁ ଜଷ୍ଟ ଟିକେ ଷ୍ଟ୍ରକ୍ଚର ଦେବା ପାଇଁ ଆମେ ବହୁତ କମ୍ I ମେକଅପ୍ କରିବା, ଜଷ୍ଟ ଟିକେ ଏନହାନ୍ସ କରିବା ପାଇଁ ଆଣ୍ଡ ଲିପଷ୍ଟିକ୍ଟା ଆପ୍ଲାଏ କରିବା। ତ ଲିପଷ୍ଟିକ୍ ଆଉ I ମେକଅପ୍ ପାଇଁ ମୁଁ ଏଇ ମଏଶ୍ଚର ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରୁଛି ମମା ଆର୍ଥର and this is my absolute favourite. ଯଦି ଅଫୋର୍ଡେବଲ୍ ଲିପଷ୍ଟିକ୍ ମୁଁ କହିବି ଏଇ ବର୍ଷ ସାରାର ମୋର ଫେଭରେଟ୍ କ'ଣ, ତାହେଲେ this is ଇଟ୍। ବହୁତ ହି ବଢ଼ିଆ ତାର ଫର୍ମୁଲେସନ୍, ଲଙ୍ଗ୍ ଷ୍ଟେ କରିବ ଆଉ ସେ ମ୍ୟାଟ୍ଟା ଆପଣଙ୍କୁ ଫିଲ୍ ହେବନି କି ଯେ ବହୁତ ଟାଇଟ୍ ହେଇକିନା ୟା ଫିର୍ ବହୁତ ଷ୍ଟିକି ହେଇକି ଆପଣଙ୍କର ରହୁଛି ଲିପ୍ସ ଉପରେ। ବହୁତ comfortable on lips and I am in love with this. ୟାର ସବୁତକ ସେଡ୍ସ ମୋର ଫେଭରେଟ୍। ସବୁ ସେଡ୍ ମୁଁ ଏବେ ମୋ ହାତରେ ରଖିନି, ତ ମୁଁ ଏଇଠି ସ୍ୱାଚେସ୍ ଦେଖେଇ ଦେଉଛି ଆପଣମାନଙ୍କୁ ସ୍କ୍ରିନ୍ ଉପରେ କୋଉଠି ଗୋଟେ, ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ଖାଲି ଏତିକି ନୁହଁ, ଆହୁରି ବହୁତ ସେଡ୍ସ ଅଛି ୟାର। ମୋ ପାଖରେ ମାତ୍ର ଏତିକି ଆଭେଲେବଲ୍ ଥିଲା ବୋଲି ମୁଁ ଏତିକିର ସ୍ୱାଚେସ୍ ଆପଣମାନଙ୍କୁ ଦେଖେଇଲି, ନାଇଁ ତ ସବୁ ସେଡ୍ସ ବହୁତ ଭଲ ୟାଙ୍କର। ସବୁ ରେଞ୍ଜ ଭିତରୁ ମୋତେ ମଏଶ୍ଚର ମ୍ୟାଟ୍ ଲିପଷ୍ଟିକ୍ର ରେଞ୍ଜଟା ହିଁ ବେଶୀ ଭଲ ଲାଗେ, as that is very comfortable on lips. ତାର 01 ଗୋଟେ ସେଡ୍ ଅଛି, that is କାର୍ନେସନ୍ ନ୍ୟୁଡ୍, ସେଇଟା ମୋର ଫେଭରେଟ୍। ବଟ୍ ଏବେ ମୁଁ ୟୁଜ୍ କରିବି 13 Citrus Nude and 11 Cherry Punch. Cherry Punch is like my favourite red. ଆପଣମାନେ ଆପ୍ଲାଏ କଲା ପରେ ଦେଖିପାରିବେ। ମୁଁ ସିଟ୍ରସ୍ ନ୍ୟୁଡ୍ ଯେଉଁଟା, ସେଇଟାକୁ ମୋର ଆଖି ଉପରେ ଆପ୍ଲାଏ କରୁଛି। ଜଷ୍ଟ ଟିକେ ଆପ୍ଲାଏ କରିକିନା ତାକୁ ବ୍ଲେଣ୍ଡ କରିଦେବେ। This is a very like orange kind of nude. ଟିକେ ମୁଁ ଆପ୍ଲାଏ କରୁଛି this much and ଏପଟେ ସେମିତି this much. ଆପଣ ଚାହିଁଲେ ବ୍ରାଉନ୍ ଆପ୍ଲାଏ କରିପାରିବେ, ବଟ୍ ବ୍ରାଉନ୍ଟା ଆପ୍ଲାଏ କଲେ ବି ଟିକେ ଅଧିକ ମେକଅପ୍ ହେଲା ଭଳିଆ ହିଁ ଲାଗିବ। ଏଇଟା ବ୍ଲେଣ୍ଡ ହେଇଗଲା ପରେ ବହୁତ ନ୍ୟାଚୁରାଲ୍ ଲାଗିବ ଆଣ୍ଡ ବାସ୍ ଖାଲି କିଛି ଗୋଟେ ଆଇଜ୍କୁ ଏନହାନ୍ସ କଲା ଭଳିଆ ଦେଖାଯିବ। So I am using this shade. ତାପରେ ଗୋଟେ ସ୍ମଲ୍ ବ୍ଲେଣ୍ଡିଂ ବ୍ରସ୍ ନେଇକିନା ମୁଁ ତାକୁ ବ୍ଲେଣ୍ଡ କରିଦେଉଛି ଆଣ୍ଡ I M trying କି ମୁଁ ଆଉଟର ୱାର୍ଡ଼ସ୍ ତାକୁ ବ୍ଲେଣ୍ଡ କରିବି, ଭିତରକୁ ମୋତେ ବେଶୀ ବ୍ଲେଣ୍ଡ କରିବାର ନାହିଁ, ଆଜ୍ ମୋତେ କିଛି ସେମିତି I look create କରିବାର ନାହିଁ। ଜଷ୍ଟ ବାହାରୁ ବାହାରୁ ମୁଁ ଏନହାନ୍ସ କରିବି ଆଖିଟାକୁ।
You can see first ଆଖିଟା କେମିତି ଦେଖାଯାଉଥିଲା and now you can see କେତେ ସୁନ୍ଦର ଦେଖାଯାଉଛି। ଏଇଟା ହିଁ ଦରକାର ଥିଲା। ଅଲସୋ ମୁଁ କହିଦେବି କି ଆପଣମାନେ ମମା ଆର୍ଥର ଯଦି କିଛି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମମା ଆର୍ଥର ୱେବସାଇଟ୍ରୁ କିଣିପାରିବେ, ନାଇଁ ତ ଆମାଜନ୍, ନାଇକା, ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ଆପଣମାନେ ସେଠୁ କିଣିପାରିବେ। ଆଣ୍ଡ ଆପଣମାନେ ଯଦି ତାଙ୍କର ୱେବସାଇଟ୍ରୁ କିଣୁଛନ୍ତି, ତାହେଲେ ମୋ କୋଡ଼୍ ପ୍ରଜ୍ୟୋତି20 ୟୁଜ୍ କରିକି ଆପଣମାନଙ୍କୁ 20% ଏକ୍ସଟ୍ରା ଡିସ୍କାଉଣ୍ଟ ବି ମିଳିଯିବ। ଆଣ୍ଡ ଆପଣମାନେ ଏଇଟା ଜାଣିଛନ୍ତି କି ଆପଣମାନେ ମମା ଆର୍ଥର ଯଦି କିଛି ବି ପ୍ରଡ଼କ୍ଟ କିଣୁଛନ୍ତି ନା, ଆପଣଙ୍କର ପ୍ରତିଟି ପରଚେଜ୍କୁ ସେ ଗୋଟେ ୱେବସାଇଟ୍ରେ ଲିଙ୍କ କରିବେ ଗୋଟେ ଗଛ ସାଙ୍ଗରେ, କାହିଁକିନା ମମା ଆର୍ଥର ଟାର୍ଗେଟ୍ ହେଉଛି କି ସେ 2025 ଭିତରେ 1 ମିଲିୟନ୍ ଟ୍ରି ପ୍ଲାଣ୍ଟ କରିବେ, which is a very good thing. ତ ଆପଣମାନେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କିଛି ନା କିଛି ନୋବେଲ କଜ୍ କରୁଛନ୍ତି। ଆଉ ହଁ, ଯେମିତିକି ମୁଁ ଆପଣମାନଙ୍କୁ କହିଦେଲି କି ଆପଣମାନେ ୱେବସାଇଟ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ଆମାଜନରୁ ପାଇଯିବେ ମମା ଆର୍ଥର ପ୍ରଡ଼କ୍ଟ। ଆପାର୍ଟ ଫ୍ରମ୍ that, ଏବେ ଆପଣମାନଙ୍କର ନିୟରେଷ୍ଟ ଷ୍ଟୋର୍ସରେ ବି ଆଭେଲେବଲ୍ ରହିବ ମମା ଆର୍ଥର ପ୍ରଡ଼କ୍ଟସ୍। ଯଦି ଆପଣମାନେ ଆପଣଙ୍କର କିଛି ବି ଷ୍ଟୋରରେ ପାଖାପାଖିରେ ଦେଖୁଛନ୍ତି ନା ମମା ଆର୍ଥର ପ୍ରଡ଼କ୍ଟ, ତାହେଲେ ଡେଫିନେଟଲି ମୋତେ ଆସିକି ମୋର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ, ୟା ଫିର୍ ଆଗରୁ ଯଦି ଦେଖି ବି ଛନ୍ତି ନା ମମା ଆର୍ଥର ପ୍ରଡ଼କ୍ଟ ଆପଣମାନଙ୍କର ନିୟରେଷ୍ଟ ଷ୍ଟୋରରେ, ତାହେଲେ ଜଣାନ୍ତୁ କମେଣ୍ଟ ସେକ୍ସନରେ ମୋତେ, ଆଉ ନହେଲେ ମୋତେ ମେସେଜ୍ କରନ୍ତୁ। ମେସେଜ୍ କେମିତି କରିବେ, ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ସେଇଟା ବି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। So my eye makeup is done. ତାପରେ ଆମେ ଲିପଷ୍ଟିକ୍ ଆପ୍ଲାଏ କରିବା, ସେମ୍ ମମା ଆର୍ଥର। ଲିପ୍ ଲାଇନର୍ ଲଗାଇଲା ପରେ ମୁଁ ସବୁବେଳେ କ'ଣ କରେ ନା, ତାକୁ ହାତରେ ଟିକେ ସ୍ମଜ୍ କରିଦିଏ, ତାପରେ ଲିପଷ୍ଟିକ୍ ଲଗାଇଲେ ସେଟା ବହୁତ ସୁନ୍ଦର ଦେଖାଯାଏ। ସୋ ମୋର ଲିପ୍ର ଆଉଟଲାଇନ୍ ହେଇଯାଇଛି। ଦେନ୍ ମୁଁ ମମା ଆର୍ଥର ୟୁଜ୍ କରୁଛି 11 ଚେରି ପଞ୍ଚ। ଆପଣମାନଙ୍କୁ ସବୁ ଲିପଷ୍ଟିକ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ହିଁ ମିଳିଯିବ। See, what a red! ସବୁ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ଏଇଟା ମ୍ୟାଚ୍ କରିବ। ଆହୁରି ରେଡ୍ ସେଡ୍ ଆକ୍ଚୁଆଲି ଆଭେଲେବଲ୍ ଅଛି ଏଇ ରେଞ୍ଜରେ ଦୁଇ ତିନିଟା ଭଳିଆ, but this particular one is my favourite. ଯେଉଁ କୁହନ୍ତିନି ଏକ୍ଜାକ୍ଟ ପୁରା blood red, this is like that. So lipstick ବି ମୋର ଆପ୍ଲାଏ ହେଇଯାଇଛି। ଦେନ୍ ଆମେ ମସ୍କାରା ଆପ୍ଲାଏ କରିବା। ଜଷ୍ଟ ଗୋଟେ କୋଉଠି ମସ୍କାରା ଆପ୍ଲାଏ କରିଛି, you can see the difference. My look is all complete, but ହଁ, ଲାଷ୍ଟ ଜିନିଷଟା ବାକି ରହିଯାଇଛି, ଫିକ୍ସର। ଏମିତି ଦେଖିବାକୁ ଗଲେ ଏଇ ବର୍ଷ ସାରା ତ ମୋର ଆହୁରି ବହୁତ ସାରା ପ୍ରଡ଼କ୍ଟ ଫେଭରେଟ୍ ହେଇଯାଇଥିଲା, ଆଫୋର୍ଡେବଲ୍ର ବି ଆଉ ହାଇ ଏଣ୍ଡର ବି। ଯେହେତୁ ଏଇ ଭିଡ଼ିଓଟା ଆଫୋର୍ଡେବଲ୍ର ଥିଲା, ତ ମୁଁ ଆଫୋର୍ଡେବଲ୍ ପ୍ରଡ଼କ୍ଟସ୍ ଦେଖେଇଲି। ଆପାର୍ଟ ଫ୍ରମ୍ this ବି ମୋତେ ଆହୁରି ବହୁତ ପ୍ରଡ଼କ୍ଟ ଭଲ ଲାଗିଛି, କିନ୍ତୁ ଏଇ ଯେଉଁ ଲୁକ୍ଟା କ୍ରିଏଟ୍ କଲି, ସେଥିପାଇଁ ଯେତିକି ଯେତିକି ମୁଁ ଦେଖେଇ ପାରିଲି, କେବଳ ସେତିକି ହିଁ ଆପଣମାନଙ୍କୁ ରେକମେଣ୍ଡ କରିଛି। ଆଉ ଗୋଟେ ଭିଡ଼ିଓରେ ଆମେ ବାକି ସବୁ ଜିନିଷକୁ କଭର୍ କରିବା। ସୋ ଚାଲନ୍ତୁ, ଫିକ୍ସରଟା ଆପ୍ଲାଏ କରିଦେବା। ୱାଓ, ମୋ ବେସ୍ ବହୁତ ଫ୍ଲଲେସ୍ ଲାଗୁଛି। ଲାଇକ୍ ନିଜେ ନିଜର ତାରିଫ କରିଦେଉଛି, ବଟ୍ ରିଅଲରେ ଆକ୍ଚୁଆଲି ବି ସୁନ୍ଦର ଦେଖାଯାଉଛି। I am loving it. So ଏତିକି ଥିଲା ଆଜିର ଲୁକ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲୁକ୍ଟା, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ଆପଣମାନେ ଆଉ କେଉଁ କେଉଁ ପ୍ରଡ଼କ୍ଟର ଯଦି ପର୍ଟିକୁଲାର ରିଭ୍ୟୁ ଚାହୁଁଛନ୍ତି, ତାହେଲେ ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ମୋତେ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। Also don't forget to like, share and subscribe to my channel. Until next time, bye.